Hello friends, welcome back to my YouTube channel Unique Food with Rima. Pakora ଖାଇବାକୁ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ, କିନ୍ତୁ ଆଜି ମୁଁ ତିଆରି କରିବାକୁ ଯାଉଛି ପଟାଟୋ ଲଚ୍ଛା ପକୋଡ଼ା, ଯାହାକୁ ତିଆରି କରିବା ବହୁତ ସହଜ ଆଉ ବହୁତ କମ୍ ସାମଗ୍ରୀ ନେଇକି ଆକୁ ମୁଁ ତିଆରି କରିବି। ତାର ଟେଷ୍ଟ ତ ବହୁତ ହି ବଢ଼ିଆ ଆସିଥାଏ। ଆପଣ ଯଦି ଥରେ ଟ୍ରାଏ କରିବେ ନା, ତା ବାରମ୍ବାର ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ, ଆଜିର ଏଇ ଚଟପଟା ଲଚ୍ଛା ପକୋଡ଼ା ରେସିପି ଆରମ୍ଭ କରିନେବା। ସେଥିପାଇଁ ଏଠି ମୁଁ ତିନୋଟି ଆଳୁ ନେଇଛି। ଆଳୁକୁ ଚୋପା ଛଡ଼େଇ ପ୍ରଥମେ ଗ୍ରେଟ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ତାକୁ ଆମେ ଧୋଇ ନେବା। ଆଳୁକୁ ଯେତେ ଭଲସେ ଆମେ ଧୋଇବା, ସେତେ ବଢ଼ିଆ ସେ ଆମ ପକୋଡ଼ା ତିଆରି ହେଇଥାଏ। ଦେଖନ୍ତୁ, ଏଠି ମୁଁ ଧୋଇ ନେଉଛି। ଆକୁ ପ୍ରାୟ 3ରୁ 4 ଥର ମୁଁ ଆକୁ ଧୋଇ ନେବି। ଏଠି ମୁଁ 2-3 ଥର ଧୋଇ ସାରିଛି। ଏଇଟା ହେଉଛି ଲାଷ୍ଟ ଟାଇମ୍ ପାଇଁ। ଆକୁ ଭଲ ଭାବରେ ଧୋଇ ସାରିଲା ପରେ ଏମିତି ଚିପୁଡ଼ି ନେଇ ଗୋଟେ ପ୍ଲେଟ୍ରେ ରଖିନେବା। ଆଳୁକୁ ଆମେ ପୁରା ଭଲସେ ଚିପୁଡ଼ି ନେବା, ଯେମିତି ତା ଦେହରେ ଟିକେ ବି ପାଣି ରହିବନି। ଏଠି ଆପଣ ଦେଖିପାରୁଥିବେ, ମୁଁ କେତେ ବଢ଼ିଆ ସେ ଆକୁ ଚିପୁଡ଼ି ନେଇଛି। ଏବେ ଆମେ ଏଇ ଆଳୁକୁ ଗୋଟେ ବଡ଼ ପାତ୍ରରେ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ପାତ୍ରରେ ଆକୁ କାଢ଼ି ନେଉଛି। ଏବେ ସେଥିରେ ଆମେ ଗୋଟେ ବଡ଼ ଚାମଚ ମଇଦା ଆଉ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର ପକାଇବା। ଯେଉଁ ଚାମଚରେ ଆମେ ମଇଦା ବ୍ୟବହାର କରିଛେ, ସେଇ ଚାମଚରେ କର୍ଣ୍ଣଫ୍ଲାୱାର ନେବା। ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର, ଅଳ୍ପ ଟିକେ କଞ୍ଚା ଲଙ୍କା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେବା ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇ ନେବା, ଗୋଟେ ଚାମଚ ଚାଟ୍ ମସଲା ପକାଇ ନେବା ଆଉ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇ ନେବା। ଲାଷ୍ଟରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେବା ଏସବୁକୁ। ମନେ ରଖିବେ, ଆକୁ ମିଶାଇଲା ବେଳେ ଏଥିରେ ବିଲକୁଲ ବି ପାଣି ଦେବେନି, କାରଣ ଲୁଣରୁ ପାଣି ବାହାରିଥାଏ ଆଉ ଆଳୁ ଦେହରେ ଯାହା ବି ହେଲେ ଟିକେ ଟିକେ ପାଣି ଥାଏ। ସେଥିପାଇଁ ଏଥିରେ ଆମେ ବିଲକୁଲ ପାଣି ନ ଦେଇ ଆକୁ ଏମିତି ଭଲ ଭାବରେ ମିଶାଇ ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ କେତେ ବଢ଼ିଆ ସେ ମିଶାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି ଆଉ ଇଏ କେତେ ବଢ଼ିଆ ସେ ମିଶିଯାଇଛି। ଏବେ ଆକୁ ଆମେ ବେଶୀ ସମୟ ଯାଏଁ ବାହାରେ ରଖିବାନି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ସେଥିପାଇଁ ମୁଁ ଆଗରୁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇରେ ତେଲ ଗରମ ହେବା ପାଇଁ ବସେଇଥିଲି। ତେଲ ଗରମ ହେଇଗଲା ମାତ୍ରେ ଆମେ ଆକୁ ସାଙ୍ଗେ ସାଙ୍ଗେ ଛାଣି ନେବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଇ ଆଳୁ ଗୁଡ଼ିକ ଏଥିରେ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରଖି ଆକୁ ଫ୍ରାଏ କରିବା। ଏଠି ଆପଣ ଦେଖିପାରୁଥିବେ, ମୁଁ ବଟାଟା ଗୁଡ଼ିକ ପକାଇ ନେଉଛି। ଆକୁ ଆମେ ବେଶୀ ସମୟ ଯାଏଁ ଫ୍ରାଏ କରିବାନି ଆଉ ଏ ରେସିପି ତିଆରି କରିବା ପାଇଁ ଆପଣଙ୍କୁ ବେଶୀ ସମୟ ବି ଲାଗିବନି। ବାସ୍ ଖାଲି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିବା। ମୁଁ ଏଠି ସବୁଗୁଡ଼ିକ ପଟାଟୋ ପକାଇ ନେଇଛି। ଏବେ ତାକୁ ଏମିତି ଟିକେ ଲୋଟେଇ ନେବା। ଆକୁ ଏମିତି ଲୋଟେଇ ଲୋଟେଇ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ରଖିବେ। ଯଦି ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ତାହେଲେ ଏଇ ପଟାଟୋ ଗୁଡ଼ିକ ଉପରୁ କେବଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ଭିତରୁ କିଛି ବି ସିଝିନଥିବ। ଏହି ପକୋଡ଼ା ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଏ ପକୋଡ଼ା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆକୁ ତିଆରି କରିବା ପାଇଁକା ଆପଣଙ୍କୁ ବେଶୀ ସମୟ ବି ଲାଗିନଥାଏ। ଏଠି ଆପଣ ଦେଖିପାରୁଥିବେ, ମୁଁ କେତେ କମ୍ ସମୟରେ ଆକୁ ତିଆରି କରୁଛି। ଏଠି ଆମର ପକୋଡ଼ା ଗୁଡ଼ିକ ହେଇଗଲାଣି। ଆପଣ ଦେଖିପାରୁଥିବେ, ତା କଲର୍ ବି ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆକୁ ଆମେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ପକୋଡ଼ା ଗୁଡ଼ିକ ଛାଣି ନେଉଛି ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ପକୋଡ଼ା ଗୁଡ଼ିକ ବି ତିଆରି କରିନେବା। ମୁଁ ଏଠି ସବୁ ପକୋଡ଼ା ଗୁଡ଼ିକ ତିଆରି କରି ନେଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଇଏ ଆମର ସୁପର ଟେଷ୍ଟି କ୍ରିସ୍ପି ଆଳୁ ଲଚ୍ଛା ପକୋଡ଼ା ଏଠି ରେଡ଼ି ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ତିଆରି କରିବା ପାଇଁ ମୋତେ ପ୍ରାୟ 15ରୁ 20 ମିନିଟ୍ ହିଁ ସମୟ ଲାଗିଛି। ଆପଣମାନଙ୍କୁ ମୁଁ ଦେଖାଉଛି ଇଏ କେତେ କ୍ରିସ୍ପି ହେଇଛି। ଏହି ପକୋଡ଼ାକୁ ଆପଣ ଆପଣଙ୍କର ମନପସନ୍ଦର ଚଟଣି କି ସସ୍ ସହିତ ଖାଇପାରିବେ ଆଉ ସେମିତି ଖାଇବାକୁ ତ ଇଏ ବହୁତ ହି ବଢ଼ିଆ ଲାଗିଥାଏ। ଆଜିର ଏହି ସୁପର ଟେଷ୍ଟି ରେସିପି ଆପଣ ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓର ତଳେ ଗୋଟେ ଲାଇକ୍ର ବଟନ୍ କ୍ଲିକ୍ କରିନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ।